ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ଟପିକ୍ ଉପରେ ମୁଁ ଆଜି ଭିଡ଼ିଓଟି କରିଛି। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ନେବି ଗୋଟେ ବଢ଼ିଆ ଜାଗା, ଆଠଗଡ଼ର ଅଛି ସେଇଟା। ତ ତାକୁ ଆମେ ପିକକ୍ ଭ୍ୟାଲି ବୋଲି ସମସ୍ତେ କୁହନ୍ତି ସେଠି। ତ ଚାଲନ୍ତୁ, ଆମେ ସେଇଠିକି ଯିବା, ଦେଖିବା ପିକକ୍ ମାନେ କେମିତି, କେତେ ପାଖରୁ ପିକକ୍ ମାନଙ୍କୁ ଆପଣମାନେ ଦେଖିପାରିବେ। ମୟୂରମାନେ କେତେ ସୁନ୍ଦର ନାଚୁଛନ୍ତି ଆଉ ପାଖରେ ଆସିକି ଡାକିଲେ ତାଙ୍କର ଯିଏ ଗାଇଡ଼ ସେଇଠି ଅଛନ୍ତି, କିଛି ବାଡ଼ ନାହିଁ, କିଛି ଜାଫିରି ନାହିଁ, କିଛି ବି ନାହିଁ। ଲୋକମାନେ ଆରାମସେ ଯାଇକି ସେଇଠି ଦେଖୁଛନ୍ତି। ବିଶେଷ କରି ଅଫ୍ ଡେରେ ଗଲେ ଟିକେ ଭିଡ଼ ହୁଏ, କିନ୍ତୁ ୱାର୍କିଂ ଯେଉଁଦିନ ସୋମ ମଙ୍ଗଳଠୁ ଆରମ୍ଭ କରି ଶୁକ୍ରବାର ପର୍ଯ୍ୟନ୍ତ ଗଲେ ବହୁତ ଫାଙ୍କା ଥାଏ ଆଉ ବହୁତ ମାତ୍ରାରେ ମୟୂର ଆସନ୍ତି ସେଇଠିକୁ। ସେଇ ଯିଏ ତାଙ୍କର ଗାଇଡ଼, ସିଏ ଖାଇବାକୁ ପିଇବାକୁ ଦିଏ। ଆଗରୁ ତାଙ୍କ ବାପା ଦେଉଥିଲେ, ଏବେ ସିଏ ପୁଅ ଦେଉଛନ୍ତି। ତ ସେମାନେ ସିଏ ଯେତେବେଳେ ଡାକନ୍ତି, ଖାଇବାକୁ ଦିଅନ୍ତି, ମେଞ୍ଚେ ମେଞ୍ଚେ ବହୁତ ମାତ୍ରାରେ ମୟୂର ଆସନ୍ତି ଆଉ ପାଖରେ ସେ ଖାଇବା ଖାଇକି କେଡ଼େ ସୁନ୍ଦର ତାଙ୍କର ପୁରା ପରଟାକୁ ମେଲେଇକି ନାଚିକି ଯାଆନ୍ତି। ତ ମୁଁ ମୋ ପିଲାମାନଙ୍କୁ ନେଇଥିଲି ସେଇଠିକି ବୁଲେଇବା ପାଇଁ, ଦେଖେଇବା ପାଇଁ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବି ନେଇ ଚାଲୁଛି। ଚାଲନ୍ତୁ ତେବେ ସେଇଠିକି ଯିବା। ଆଉ କେମିତି ଲାଗିବ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ଆମକୁ ଟିକେ ଏନକରେଜମେଣ୍ଟ ଆଉ ଟିକେ ଆହୁରି ଖୁସି ଲାଗେ ଯେ ହଁ, ଆମ ଭିଡ଼ିଓ କିଏ ଦେଖୁଛନ୍ତି, ତାକୁ ଆଦର କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା। ଖାଇଦେଲା, ପଳେଇଲା। ଭିଡ଼ିଓଟା କରିବା ପାଖକୁ ଗୁଡ଼ା।
ପ୍ୟାର ଦୋ କରିଥାନ୍ତେ କହିକି।
ସେଇଟା ବି ଅସୁବିଧା ଅଛି। ଲୋକ ଆଇନ ଆମେ ଖାଇବା ଦଉଛୁ, ଆଗୁଆ ଖାଇବା।
ମ୍ୟାଡ଼ାମ।
ମାଇଟା ପଚାରିଲେ ପଛରେ ପୁଛ। ଏ ଧଳାଟା ମାଇଟା ଗୋଟେ ଅଛି, ସେ ଆସିବ, ଏମାନେ ପୁଛ ମିଳିବ। ଏ ଧଳାଟା ପିଲାମାନେ ଏମାନେ ପୁଛ ମିଳିବ। ସେ 152 ଉପରେ ଅଛି। ଡେଲି ବିକ୍ରି ଖାଇବା ଯାଉଛନ୍ତି। ଖାଇବାଟା ବି ଲୋକମାନେ, ଆପଣମାନେ ଦେଖୁନାହାନ୍ତି, ଲୋକମାନେ ଆଇଲେ ମୋର 100 ଟଙ୍କାଟା ଦଉ। 50 ଟଙ୍କା ଦେଲେ ମନ କହୁଛି, ଟଙ୍କାଟା ଦେଲେ ଖୁସି, 1000 ଦେଲେ ଖୁସି, 5 ଦିନ ଖାଇବା ଦେଲେ ଖୁସି। କିନ୍ତୁ ଲୋକ ନଦେଲେ ବି ଖୁସି, ଲୋକ ଦେଖିକି ଖୁସି ହେଉଛନ୍ତି, ସେଇଟା ଖୁସି। ଆଉ କିଛି
ଗୋଟେ ଦେଖ, ଖାଇବା ପାଇଁ ଖାଇବା ଦିଅ, ପଇସା ନ ଦିଅ।
ନାଇଁ ନାଇଁ, ସେଇଟା ଲୋକମାନଙ୍କର ଗୋଟେ ଭୁଲ ଧାରଣା ହେଇଯାଉଛି। କାରଣ ଖାଇବାଟା କ'ଣ ନା ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ ଲେଖିଲେ ବି ଲୋକ ଇଏ କରୁଛନ୍ତି। ତା ଭିତରଟା ନା ସାର୍, ପୋଲିସ ଫାଇନ୍, ଆପଣ ଜାଣିଥିବେ, ଆପଣ ଟ୍ରେନିଂ ସେଣ୍ଟର ଗଭର୍ଣ୍ଣମେଣ୍ଟ ଜାଗାରେ ମୋର ପଇସା, ହଁ, ମୋର ନାଁରେ ପଇସା ଆଦାୟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ, ବୁଝିପାରିଲେ? ହେଲେ କାହାକୁ ଆମେ ଫୋର୍ସ କାହାକୁ କରୁନୁ ଯେ ଡାକି ଦେଉଛନ୍ତି, ଦେଖୁଛନ୍ତି କେତେ ଲୋକ ଦେଖୁଛନ୍ତି 100ରେ।
ଦେଖନ୍ତୁ, ଗାଇଡ଼ ଭାଇ ମାନେ କ'ଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କେତେ ପଇସା ଦେଉଛନ୍ତି, କ'ଣ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପାଖକୁ ଆସିକି ଧୀରେ ଧୀରେ ଗୋଟେ ଗୋଟେ ମୟୂର ପାଖକୁ ଆସୁଛନ୍ତି ଆଉ କେଡ଼େ ସୁନ୍ଦର ପର ତାଙ୍କର, ଯେଉଁ ମୟୂର ପୁଚ୍ଛକୁ ମେଲେଇ ନାଚୁଛନ୍ତି।
ତାଙ୍କ ନାଚିବା ଦେଖିଲେ ମନ ହେଉଥିଲା ନାଚି ପକାନ୍ତି କି। ଆପଣମାନେ ଜାଣିଥିବେ ମୁଁ ଡ୍ୟାନ୍ସର, ତେଣୁକରି ମୋତେ ବହୁତ ଇଚ୍ଛା ହେଉଥିଲା। ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା। ଏତେ ପାଖରୁ ମୁଁ କେବେ ବି ମୟୂର ଦେଖିନି। ଯାଇଥିଲି ନନ୍ଦନକାନନ, କିନ୍ତୁ ବହୁତ ଦୂରରେ ତାଙ୍କୁ ଦେଖିଥିଲି। କିନ୍ତୁ ଏଇଟା ଜଷ୍ଟ ହାତେ ଦୂରରେ, 2 ହାତେ ଦୂରରେ ମୁଁ ଜମା ଦେଖିଛି। ଆଉ ବହୁତ ଏତେ ଖୁସି ଲାଗୁଥିଲା, ମନର ଖୁସି ମାନେ ଏକ୍ସପ୍ରେସ୍ କରିପାରୁନଥିଲି। ମୋତେ ଲାଗୁଥିଲା ଯେମିତି ସତରେ ମାନେ ଶ୍ରୀକୃଷ୍ଣ ତାଙ୍କ ମଝିରେ ଠିଆ ହେଇକି ନାଚୁଛନ୍ତି, ସେମିତି ଲାଗୁଥିଲା।
ପଳେଇଲା, ସେ ପଳେଇଲା। ପଳେଇଲା ସେ।
ଏ ବୁଲିଲା, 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 ବୁଲିଲା। ଦେଖନ୍ତୁ, ଏଇଠି ମୁଁ ପୁରା ରିଏଲିଟି ହିଁ ଦେଖେଇଛି। କୌଣସି ଫିଲ୍ଟର ନାହିଁ, କୌଣସି କ୍ଲୋଜନେସ୍ ନାହିଁ, କିଛି ବି ନାହିଁ। ତାଙ୍କ ରିଏଲ୍ ଆବାଜ, ରିଏଲ୍ ଖେଳ, ରିଏଲ୍ ନାଚ, ସବୁ ରିଏଲ୍ ହିଁ ଦେଖେଇଛି। ଆପଣମାନେ ବି ଯାଆନ୍ତୁ, ବହୁତ ଖୁସି ଲାଗିବ। ବହୁତ ସୁନ୍ଦର ଜାଗାଟି, ପୁରା ଘଞ୍ଚ ଜଙ୍ଗଲ, ସବୁଆଡ଼େ ମାନେ ଜଙ୍ଗଲ। ଆଠଗଡ଼ ଜାଗାରେ ଅଛି। ପଚାରିଦେଲେ ପିକକ୍ ଭ୍ୟାଲି କେଉଁଠି ବୋଲି ସମସ୍ତେ କହିଦେବେ ସେଇଠି। ଆଉ ସେଇଠି ଅଫ୍ ଡେରେ ଗଲେ ମାନେ ଭଲ ଦେଖିପାରିବେ ଆପଣ। କାରଣ ମାନେ ଅଫ୍ ଡେ, ସରି, ମାନେ ୱାର୍କିଂ ଡେରେ ମାନେ ଗଲେ ଦେଖିପାରିବେ। ଅଫ୍ ଡେରେ ଗଲେ କ'ଣ ହେବ ନା, ବହୁତ ଲୋକ ହେଇଯାଆନ୍ତି ଆଉ ମୟୂରମାନେ ଡରିଯାଆନ୍ତି, ବହୁତ ପାଖକୁ ଆସନ୍ତିନି। ସେଇ ଦୂରରୁ ହିଁ ନାଚନ୍ତି ସେମାନେ, ବହୁତ ଟିକେ ଦୂରରୁ, 1 ମିଟର 2 ମିଟର ଦୂରରୁ। ତ ମୁଁ ଚାହିଁବି ଆପଣମାନେ ୱାର୍କ ଆୱାରରେ, ୱାର୍କିଂ ଆୱାରରେ ଯାଆନ୍ତୁ, ଯେମିତିକି ମଣ୍ଡେରୁ ଫ୍ରାଇଡ଼େ ଭିତରେ, ତ ବେଶୀ ଲୋକ ହେବେନି। ତ ଆପଣମାନେ ବହୁତ ଖୁସିରେ ତାଙ୍କୁ ଦେଖି ପାରିବେ ଆଉ ବହୁତ ଖୁସି ଲାଗେ। ମୁଁ ଭାବୁଛି ସମସ୍ତଙ୍କୁ ମୟୂର ବହୁତ ପସନ୍ଦ ଥିବେ, କାରଣ ଯେହେତୁ ଆମର ନ୍ୟାସନାଲ୍ ବାର୍ଡ଼, ସେଇ ଦୃଷ୍ଟିରୁ।
କେତେ ସୁନ୍ଦର ନାଚୁଛି ଦେଖ।
ଆଉ ଏମିତି ଦେଖିବାକୁ ବି ସେ ବହୁତ ସୁନ୍ଦର।
ଏଇ ସାମ୍ନାଟା ଦେଖ, କେମିତି ନାଚୁଛି ଦେଖ। ଗୋଡ଼ ଦେଖୁନୁ ତାର, ଏଇଠି ଦେଖ, ଏ ଦେଖ, ଗୋଡ଼ ଦେଖ ତାର।
ଆସୁଛନ୍ତି ସେ ଟ୍ରିରୁ ବସି ବସିକି ଆସୁଛନ୍ତି ପୁରା। ଆଉ ଟିକେ କଣ ଜାଳି ଦେବେ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର, ପାଖରୁ ବସିକି ଖାଉଛନ୍ତି। ବହୁତ ଅଛନ୍ତି, ବହୁତ ଆହୁରି ଆସୁଛନ୍ତି। ସୁନ୍ଦର ଦେଖନ୍ତୁ, ବହୁତ ପାଖରେ ଦେଖନ୍ତୁ। Wow wow! ଏତେ ପାଖରୁ ମୟୂର ଦେଖିବା କେତେ ଖୁସି ଲାଗେ। ଦେଖନ୍ତୁ, ଏଇଟା ଆଠଗଡ଼ରୁ ଅଳ୍ପ ବାଟରେ ଗୋଟେ ଗାଁ ଟାଇପ୍ର ଅଛି, ଯେଉଁଠିକି ପିକକ୍ ଭ୍ୟାଲି। ଏଇଠି ପାଖରେ ଚାଉଳ ପକାଇଲେ ଆସିଲେ, ଚାଉଳ ପକାଇଲେ ସେମାନେ ଖାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ମାନେ କହୁଛନ୍ତି ନା। ଏଇ ଜଙ୍ଗଲରୁ ଆସୁଥିବେ ଆଉ ନା। ଦେଖନ୍ତୁ, ଏଇ ଜଙ୍ଗଲରୁ।
ଏ ଯୋଉ କଲରଟା ବ୍ୟାକ୍ କଲର, ଆରେ ବୁଲିଯିବ ଏ ସାମ୍ନା ପରେ। ଏଇ ଦେଖ, ଏଇ ଦେଖ, ବୁଲିଗଲା।
ଏ ଆଉ ଗୋଟେ କଲର, 2, 3, 4, 5ଟା କଲର।
ଏ ହଉଛି ସାମ୍ନା ପଟ।
ଆମେ ମନା କରିଦେବେନି, 100ରେ 70% ଲୋକ ଦେଲେ 20%।
ଏ ବୁଲିଲା।
ହଁ, ରେଡି କାଟି, ରେଡି ତ? ଡନ୍। ନାଇଁ ମ, ମିଛ ବାପ।
ଏଇଟା ବୁଲିଲା।
ଆରାମ ନିଅ, ଆରାମ ନିଅ।
ଯାହା ନେବା କଥା। ରାତିରେ ରହୁନା, ରାତିରେ ଟ୍ରେନିଂ ସେଣ୍ଟର। ନାଇଁ, ଏଠି ଗୋଟେ ଟ୍ରେନିଂ ସେଣ୍ଟର ଅଛି, ମିଲିଟାରୀର ଟ୍ରେନିଂ ସେଣ୍ଟର।
ଗାଈ।
ଖାଇବା ପାଇଁ ଏଇ ଦେଖ, ଏଇ ପୋଜିସନଟା, ଏଇଟା ହଉଛି ସାମ୍ନା ପୋଜିସନ।
ଏଇଟା ରେଗୁଲାର ଖାଦ୍ୟଟା କ'ଣ ମିଳିଯାଉଛି?
ଏଇଟା ହଉଛି ବ୍ୟାକ୍ ପୋଜିସନ।
ଦେଖନ୍ତୁ, ଏଇଠି ପୁଣି ମୟୂରମାନେ ଡରିକି ପଳେଇଲେ, କାରଣ ଲୋକମାନେ ପୁରା ପାଖକୁ ପଳେଇ ଯାଉଛନ୍ତି। ତ ଲୋକମାନଙ୍କର ମାନେ ପାଦ ଆବାଜରେ କମ୍ ସେ କମ୍ 1 ମିଟର ଦୂରରୁ କିମ୍ବା ହାଫ୍ ମିଟର ଦୂରରୁ ଦେଖିବା କଥା, କିନ୍ତୁ ଲୋକ ଏକ୍ସାଇଟମେଣ୍ଟରେ ଫଟୋ ଉଠେଇବା ଚକ୍କରରେ ପଳେଇ ଯାଉଛନ୍ତି ଯେମିତି ପାଖକୁ, ସେମାନେ ବି ଡରିକି ଦୌଡ଼ିକି ପଳେଇ ଯାଉଛନ୍ତି ଭିତରକୁ, ଜଙ୍ଗଲ ଭିତରକୁ।
ଖାଇଦେଲା, ପଳେଇଲା। ପାଖକୁ
ଏଇଠି ଆମେ ସମସ୍ତେ ଠିଆ ହେଇଛୁ, ସେଇଠି ଠିଆ ହେଇକି ହିଁ ଆପଣମାନେ ଦେଖିବେ।
ନ୍ୟାସନାଲ ବାର୍ଡ ନା, କେତେ ସୁନ୍ଦର ସେ ଦେଖ।
ସେଠି ସେ ଗଛ ପାଖରେ ଆଉ ଗୋଟେ ସେ ମୟୂର ଭଳିଆ।
ପେଣ୍ଟିଂ ବନେଇଦେବୁ ଦି ତିନିଟା ଖଣ୍ଡେ।
ସେ ବନେଇଛି, ତିନିଟା ଚାରିଟା ପାଞ୍ଚଟା ବନେଇଛି।
ବାহ!
ଏଠି କଣ ଆମେ
ହଉ।
ଏଇଠି କଣ ପାଇଁ ଆସିନାହାନ୍ତି?
ଡରିକି ପଳେଇବେ। ବର୍ଷା ପକେଇଲେ ବଢ଼ିଆ ନାଚନ୍ତି ଯେ। ହଁ, ଧରିଛି। ଏଠି ଦେଖନ୍ତୁ କେତେ ପକ୍ଷୀ। ଦେଖନ୍ତୁ କେତେ ପାଖରେ ପିକକ୍ ଭ୍ୟାଲିରେ ଆପଣ ମୟୂର ଦେଖିପାରିବେ। ଆସନ୍ତୁ ଥରେ ଦେଖିବେ। ନ୍ୟାସନାଲ୍ ବାର୍ଡ କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ସେମାନେ ଖାଉଛନ୍ତି।
ପାଖରୁ ବହୁତ ସୁନ୍ଦର ଲାଗୁଛି। ସେଠି ସେ ପିକକଟା କେତେ
अंदर नहीं जा सकते, लेकिन लोग भाग जाएंगे। कोई गेट वेट नहीं है।
10-15 ଯାଏଁ ଖାଇନି ଖାଇଲା ପରେ ଯୋଡ଼େ ପରେ ହେଲେ 9:30 ଗଲେ।
बहुत सारे हैं, 7-8 है।
ସେ ପୁଣି ଆଗରୁ ଗଲେ ଏଇ ଯୋଉ ଯାହାକୁ ଫୋନ୍ କରୁ
ବହୁତ ଅଛନ୍ତି ସେପଟେ।
ଏଇଠି ଦେଖନ୍ତୁ।
ମ୍ୟାଡ଼ାମ।
ହଁ।
ସାମ୍ନାକୁ ଆଣିବା ଡିଷ୍ଟର୍ବ କରନ୍ତୁ, ଉଡ଼ିଯିବ ନା ଆସିବ କେହି ଦେଖିପାରିବେନି।
ଆପଣ ଘରଟା ପାଇଁ କହୁନାହାନ୍ତି, ଆହୁରି ଖାଇବା ଆଗରେ ସାମ୍ନାକୁ ସେମାନେ ଆସିବେ ଆହୁରି।
ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ମୟୂର ଗୁଡ଼ା କେତେ ପାଖରେ, ମାନେ ଚାଉଳ ପକେଇଲେ ଆସିକି ଖାଉଛନ୍ତି ପୁରା ପାଖରେ। କିଛି ଏଇଠି ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ, କିଛି ନାହିଁ। ଆପଣ ପାଖକୁ ଦେଖ, କେତେ ସୁନ୍ଦର ନାଚୁଛି। Wow, nice. Wow.
ଏଇଟା ଆଜି ବର୍ଷା ହେଲା, ଏ ମଝିରେ ଗୋଟେ ଦିନ ବର୍ଷା ହେଲା, ପୁଣି ରହିଗଲା, ପୁଣି ଆଜି ଗୋଟେ ଦିନ ବର୍ଷା ହେଲା, ରାତିରେ ବର୍ଷା ହେଲା, ପୁଣି ରହିଗଲା।
କେତେ? ଏକ, ଦୁଇ, ତିନି, ବହୁତ ଆସିଛନ୍ତି।
ଆମର ସେଠି ଖେଳିବା ପାଇଁ ବି ଅଛି। ତାଙ୍କ ପାଇଁ ଖେଳିବାରେ ସେ ବ୍ଲୁ ବ୍ଲୁ ଦେଖନ୍ତୁ। ଗୋଟେ ସେମିତି ଖୋଲିକି ବସିଛି ପୁରା, ଆଉ ଗୋଟେ ଖାଇଯାଉଛି।
ଆଜି ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ପୁଣି କିଛି ନୂଆ ଟପିକ୍ ଉପରେ, ହୁଏତ ଖାଇବା ଉପରେ। ଚାଲନ୍ତୁ ତେବେ, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।